ଲିପୁକୁ ଦେଇକି ତମେ ଟିକେ ଏଇଠି ଆସିଲ, ମୋ ମୁଣ୍ଡ ବୁଲେଇଲାଣି।
ବାବୁ, ଏଠି କାହିଁକି ଗାଡ଼ି ରଖିଲେ? ଆମ ଗାଁ ତ ବହୁତ ବାଟ, ଆଉ ଏଠି ରହିଲେ କାହିଁକି ବାବୁ, ମୁଁ ଜାଣିପାରୁନି।
ଅଜୁ, ମୁଁ ଜାଣିଛି ଅଜୁ, ହେଲେ ଏଇଠି ଦେଖିଲ ସେ କିଏ ଲୋକ ବସୁଛନ୍ତି, ଦେଖିଲ ଟିକେ। ସେ ଲୋକ କିଏ ଜଣେ, ଦେଖିଲ ଟିକେ।
ସିଏ ଯିଏ ହୁଅନ୍ତୁ ବାବୁ, ଆମେ ଚାଲନ୍ତୁ, ଆମେ ଆପଣଙ୍କ ଆମ ଗାଁକୁ ଯିବା। ମୋ ବାପା ବୋଉଙ୍କୁ ଦେଖିବା ପାଇଁ ମନ ଭାରି ବ୍ୟାକୁଳ ହେଲାଣି ବାବୁ।
ଆରେ ଯାଇ ଦେଖି ଆସ, ଦେଖ ସେ ଲୋକ ଏଠି ବସିଛି, ମୁଁ ଏଠି ଅଛି, ତୋତେ ଭଲ ଭଲ ଚାହୁଁଛ କଣ? ଯାଅ ଦେଖି ଆସ। ଆରେ ଯାଅ, ଆରେ ଦେଖି ଆସ।
ୱାଇଡ, ୱାଇଡ, ସମସ୍ତଙ୍କୁ ଫ୍ରେମ୍ ରଖ ହେଲା। ଏଇ ଆସିଲା, ଫ୍ରେମ୍ ବୁଲ, ଫ୍ରେମ୍ ବୁଲ।
ବାପା!
ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ ରେ ଅଜୁ? ଏତେ ଦିନ ପର୍ଯ୍ୟନ୍ତ କେମିତି ଅଛି, କେମିତି ବଞ୍ଚିଛି, ତୋ ମନରେ ଟିକେ
ନାଇଁ ବାପା ନାଇଁ, ତମେ ସେମିତି କୁହନି ବାପା। ତମକୁ ଛାଡ଼ି ତମେ କଣ ଭାବୁଛ ମୁଁ ଶାନ୍ତିରେ ଅଛି? ହେଲେ କଣ କରିବି ବାପା କହିଲ, ମୋ କପାଳ ତ ସେମିତି, ଇଚ୍ଛା ହେଲେ ବି ଆସି ହଉନି ବାପା। ହେଲେ ବାପା, ତମେ ଏଠି କଣ କରୁଛ? ଏଠି କାଇଁ କରୁଛ?
ସେ କଥା ମତେ ପଚାରିନି ରେ। ମୋ ଦେହ ଟିକେ ଖରାପ ଥିଲା ତ ବୋଉକୁ କିଛି ପଇସା ମାଗିଲି ଡାକ୍ତର ଦେଖେଇବା ପାଇଁ। ଆରେ ପଇସା ତ ଦେଲେନି, ଓଲଟି ସେମାନେ ଘରୁ ମତେ ବାହାର କରିଦେଲେ। ଏଠି ମୁଁ ବୁଲି ବୁଲି ଯାହା ମିଳୁଛି ସେତିକି ଖାଇ ମୁଁ ବଞ୍ଚି ଯାଉଛି ଅଜୁ।
ବାପା!
କାଲି ତୋତେ ଆଖି ପୁରେଇ ଟିକେ ଦେଖିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ
ନାଇଁ ବାପା ନାଇଁ, ମୁଁ ଯାଉ ଯାଉ ତମର କିଛି ହବନି ବାପା। ଆର ମାସରେ କଟକରୁ ଆସିଲେ ମୁଁ ତୁମକୁ ମୋ ସାଙ୍ଗରେ ନେଇଯିବି, ତମେ ମୋ ପାଖରେ ରହିବ। ହଁ ବାପା, ସିଏ ବହୁତ ବଢିଆ ଲୋକ, ମତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ତାଙ୍କ ଗାଡ଼ିରେ ମତେ ଏଠିକି ବସେଇ ଆଣିଛନ୍ତି। ଏଇ ଦେଖୁନ ବାପା, ଏଇ ଦେଖ।
ଯିବା, ସେ ତୋ ବାବୁ ପାଖକୁ ମତେ ଟିକେ ନେଇଚାଲ। ମୁଁ ତୋ ବାବୁକୁ ନେଉରାଇ କରିବି, ସେ ତୋତେ ନିଶ୍ଚୟ ଦୟା କରିବେ ରେ। ନିଶ୍ଚୟ ଦୟା କରିବେ।
ନାଇଁ ବାପା, ସିଏ ବହୁତ ବଡ ଲୋକ, ତାଙ୍କୁ ବେଶୀ କହିଲେ କାଳେ ସିଏ ଖରାପ ଭାବିବେ। ତମେ ଏଇଠି ଯାଅ, ଆଉ ମୁଁ ବର୍ତ୍ତମାନ ନଗଲେ ବାବୁ ପୁଣି ସିଆଡ଼େ ରାଗିବେ। ମୁଁ ତାହେଲେ ବାପା ଯାଉଛି, ତମେ ଏଇଠି ଯାଅ, ଆର ମାସରେ ଆସିଲେ ମୁଁ ତମ ସବୁ କଥା ବୁଝିଦେବି, ହେଲା?
ତୁ ଭାଇ ସାଙ୍ଗେ ସାଙ୍ଗେ ଚାଲିଯିବୁ?
ହଁ ବାପା, ଘରକୁ ଯାଇ ବୋଉକୁ ଟିକେ ଦେଖା କରିଦେଇ ପୁଣି ଥରେ ସେଇ ବାବୁଙ୍କ ସାଙ୍ଗରେ ପଳେଇଯିବ।
ତୁ ସେଠିକି କାହିଁକି ଯିବୁ? ଆରେ ଯିଏ ଦେଖିଲେ ତୋତେ ଇଆଡ଼ୁ ସିଆଡ଼ୁ କଥା କହିବ, ବାଡ଼େଇବ, ତୁ ସେଠିକି ଯାଆନା।
ବାପା, କହିଲେ କି ମାଇଲେ କଣ ହବ କହିଲ? ଶେଷରେ ସିଏ ପରା ହଉଛି ମୋ ବୋଉ। ଆଉ ବୋଉ କଥା କଣ ଧରି ବସିଲେ ଚଳିବ ବାପା? ଆଜି ରାଗରେ ସେ ତମକୁ ବାହାର କରିଦେଇଛି, କାଲି ପୁଣି ତମକୁ ଘରକୁ ଡାକିଦେବନି, କିଏ କହିବ କହିଲ? ସମୟ ସୁବିଧା ହେଲେ ପୁଣି ଥରେ ଆସିବି। କଣ କରିବି କହିଲେ, ପର ମୁଣ୍ଡରେ ବର ପାଟିରେ ପରା ମୁଣ୍ଡ ବିକିଛି ବାପା।
ହଁ, ସାଉଣ୍ଡ ହଉଛି।